21ତମ KCSA କପ୍ର ଆଜି ଉଦଯାପନୀ ଉତ୍ସବ ଥିଲା। ଆଜି ଫାଇନାଲ୍ ମ୍ୟାଚ୍ରେ ବଲାଙ୍ଗୀର ୟଙ୍ଗ ଷ୍ଟୁଡେଣ୍ଟ ଆଉ ଆମର KCSA 11ର ମୁକାବିଲା ହେଇଥିଲା। ଆଉ ବହୁତ ସୁନ୍ଦର ଭାବରେ ଆମେ ଯେନ୍ ତ ମେଜବାନ ଟିମ୍ KCSA ଥିଲା, ବହୁତ ସୁନ୍ଦର ଭାବରେ ବଲାଙ୍ଗୀରକୁ ଚେଜ୍ କଲେ, କିନ୍ତୁ ବହୁତ କମ୍ ରନ୍ରେ ହାରିଗଲେ। ବଟ୍ ଗୋଟେ ସୁନ୍ଦର ମ୍ୟାଚ୍ ଦେଖିବାକୁ ମିଳିଲା ଆଉ ଇନର ଦର୍ଶକ ବି ବହୁତ ସପୋର୍ଟିଭ୍ ଥିଲେ, ବଲାଙ୍ଗୀର ଆଡ଼େ ବି ଆଉ KCSA ଆଡ଼େ ବି। ଆଉ ବର୍ତ୍ତମାନ ମୁଇଁ ସ୍ପେଶାଲ thanks ଦେବି ଆମର KCSAର ହୋଲ୍ ଟିମ୍କେ, ସିନିୟର ଜୁନିୟର ସମସ୍ତଙ୍କୁ, ଯେ ୟଙ୍ଗ ପ୍ଲେୟର୍ସ ମାନଙ୍କୁ ଚାନ୍ସ ଦେବାର ଲାଗି ଯେନ୍ ପ୍ରୟାସ କରୁଛନ୍। ନିଶ୍ଚିତ ଭାବରେ ଏଟା ଆମର ଅଞ୍ଚଳ ଲାଗି, ଆମର ଅଞ୍ଚଳର ଖେଳାଳିମାନଙ୍କର ଲାଗି ବହୁତ ହି ସୁନ୍ଦର ପ୍ରୟାସ ଅଛି। ଆର୍ ଆଗାମୀ ଦିନରେ ଏଭଳିଆ ପ୍ରୋଗ୍ରାମଟା ଆଉ ବଡ଼ ଆକାରରେ ଆମେ କରବାର୍ ଲାଗି ଯୋଜନା ବି କରୁଛୁ ଆଉ ଯୋଜନାରେ ଅଛୁ। ଧନ୍ୟବାଦ।
ଆଜି KCSA ଆପଣ 21ତମ KCSA ମ୍ୟାଚ୍ରେ ଆଜି ବଲାଙ୍ଗୀର ଟିମ୍ରୁ ଆପଣମାନେ ଆସିଥିଲେ, ଆଜି ଆପଣମାନେ ୱିନର ହେଇଛନ୍। ଆପଣ ଇନେକେ ଆସିକିନା କେନ୍ତା ଲାଗଲା, କାଣା ସବୁ ଡିଟେଲ୍ସ ଟିକେ କହ ସାର୍।
ଆସିକିରି ତ ବହୁତ ଖୁସି ଲାଗଲା, ଜିତଲା କି ଖୁସି ଦୁଗୁନା ହେଇଗଲା। ଆମର ସବୁ ପ୍ଲେୟାର ମାନେ ବହୁତ ମେହନତ କରିଥିଲେ, ଫାର୍ଷ୍ଟ ମ୍ୟାଚ୍ରୁ ନେଇକି ଲାଷ୍ଟ ମ୍ୟାଚ୍ ତକ ବହୁତ ବଢ଼ିଆ ଖେଳିଲେ। ଇନ ବୋଧେ 8ଟା ମ୍ୟାଚ୍ରୁ ଗୋଟେ ନ ମ୍ୟାଚ୍ରେ ଚେସ୍ ହେଇଥିଲା, ଯେନ୍ଟାକି ଆମେ କରିଥିଲୁ ଫାର୍ଷ୍ଟ ମ୍ୟାଚ୍। ତାରପରେ ଯେ ପହିଲା ବ୍ୟାଟିଂ କରିছে ସେ ହିଁ ଜିତିଥିଲା। ବାକି ଆମର ପ୍ଲେୟାର ମାନେ ସବୁ ବହୁତ ବଢ଼ିଆ ଖେଳିଥିଲେ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ବହୁତ ଜବରଦସ୍ତ କରିଥିଲେ।
ଆଜି କାଣା କିଏ କେନ୍ତା ବ୍ୟାଟିଂ ପହଲା କଲା, କେତେ ରନ୍ ଆପଣମାନେ କରିଥିଲେ?
ଆମେ ତ 177 କରିଥିଲୁ, ବୋଧେ ଇନ 177 ଚେସ୍ ହେଇଯିବା ବୋଲି ସମସ୍ତେ ଭାବୁଥିଲେ। ବାକି ଆଜି ଇନ ଚେସ୍ କରବାଟା ଏତେ ଇଜି ନଥିଲା। ତାଙ୍କର ବି ବୋଲିଂ ଆଟାକ୍ ବହୁତ ଭଲ ଥିଲା, ଆମର ବି ବୋଲିଂ ଆଟାକ୍ ବହୁତ ଭଲ ଥିଲା। ତ ଆମର ବିଶ୍ୱାସ ଥିଲା, କନଫିଡେନ୍ସ ଥିଲା କି ଆମେ ଇନ ଚାମ୍ପିୟନ ହେଇକି ଯିମୁ। ଯେତେବେଳେ 177 ରନ୍ ହେଇଗଲା, ପ୍ରିନ୍ସ ଭାଇ ଯେତେବେଳେ ରନ୍ କରିଦେଲା, ଆମର ତ 130ରୁ 135 ରନ୍ ଭିତରେ ହେବା ଲାଗୁଥିଲା। ତ ବହୁତ ବଢ଼ିଆ ଇନିଂସ ଖେଳିଥିଲା ସେ, ବ୍ୟାଟିଂରେ ବହୁତ ବଢ଼ିଆ କରିଥିଲା। ତ ଆମେ ବିଶ୍ୱାସ ଥିଲା ଜିତିଯିବୁ ବୋଲିକି ଜିତିଗଲା।
ଆଉ ଖଡ଼ିଆର KCSA କେନ୍ତା ଲାଗଲା?
KCSA organisation ତ ବହୁତ ବଢ଼ିଆ, ଆମେ ବହୁତ ବର୍ଷରୁ ଇନକେ ଖେଲବାର୍ ଲାଗି ଆଉଛେ, ତ ବହୁତ ଖୁସି ଲାଗଲା। ଅଡ଼ିଏନ୍ସ ମାନେ ବି ବହୁତ ଭଲ ଥିଲେ। ଆର୍ ଇନ ଯିଏ MLA ଅଛନ୍ ଆଜ୍ଞା ଅଧିରାଜ ପାଣିଗ୍ରାହୀ, ସେ ବି ବହୁତ ବହୁତ ଧ୍ୟାନ ଦଉଛନ୍, ଗୋଟେ ସ୍ପୋର୍ଟସ୍ ଟିକେ ବଞ୍ଚେଇଛନ୍ ଏନ୍ତା ଜାଗାରେ, ତ ବହୁତ ଖୁସି ଲାଗୁଛି।